Hello everyone, welcome back to Odia Food Zone. ଆଜିର ଆମର ରେସିପି ହେଉଛି ଚକୋଲେଟ୍ ବାନାନା କେକ୍। ଦେଖନ୍ତୁ କେତେ ଫ୍ଲଫି ଆଉ କେତେ ସ୍ମୁଥ୍ ହେଇଛି ଏହି ଚକୋଲେଟ୍ ବାନାନା କେକ୍। ବାନାନା ଆଉ ଚକୋଲେଟ୍ ଫ୍ଲେଭର୍ ଏ ଦୁଇଟାର ମିକ୍ସିଂ କମ୍ବିନେସନ୍ ସବୁବେଳେ ଟପ୍। ସୋ ଚାଲନ୍ତୁ ଦେଖିବା ଏହି ଚକୋଲେଟ୍ ବାନାନା କେକ୍। ପ୍ରଥମେ ମୁଁ ଏଠି ଗୋଟେ କରେଇ ନେଉଛି। ଆକୁ ମୁଁ ଆଗରୁ ପ୍ରି ହିଟ୍ କରିକି ରେଡ଼ି କରି ରଖୁଛି। ଏବେ ଦେଖନ୍ତୁ, ମୁଁ ଏଇଠି ଦୁଇଟି କଦଳୀ ନେଉଛି। ଏହି ଦୁଇଟି କଦଳୀକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବେ। ତାପରେ ଆକୁ ଗୋଟେ ମିକ୍ସିଂ ଜାର୍ରେ ନେବେ ଆଉ ଏଇଠି ମୁଁ 3/4 କପ୍ ଚିନି ଦେଉଛି। ଏହି 3/4 କପ୍ ଚିନି ଦେବା ପରେ ଆକୁ ଭଲ ଭାବେ ବ୍ଲେଣ୍ଡ କରିଦେବେ। ଦେଖନ୍ତୁ, ଏମିତି ଭଲ ଭାବେ ଫାଇନ୍ ପେଷ୍ଟ କରିଦେବେ। ତାପରେ ଏଥିରେ ଗୋଟେ ହାଫ୍ କପ୍ ତେଲ ଦେବେ। ତାପରେ ଗୋଟେ 1 ଟି ସ୍ପୁନ୍ ଭ୍ୟାନିଲା ଏସେନ୍ସ ଆଉ 1 ଟି ସ୍ପୁନ୍ ଭିନେଗାର ଦେବେ। ତାପରେ ଆକୁ ଭଲ ଭାବେ ଗୋଟେ ୱିସ୍କର ସାହାଯ୍ୟରେ ଭଲ ଭାବେ ୱିସ୍କ ଆଣ୍ଡ ମିକ୍ସ କରିଦେବେ। ଭଲ ଭାବେ ମିଶାଇବେ, ଯେମିତିକି ତେଲ ଆଉ ଭିନେଗାର ସବୁ ଭଲ ଭାବେ ଯେମିତି ମିଶିଯିବ ପୁରା କମ୍ପ୍ଲିଟଲି। ତାପରେ ଏଥିରେ ଆମେ ଫ୍ଲୋର୍ ଆଡ଼୍ କରିବା। ଏଥିରେ 1 କପ୍ ମଇଦା ଦେବା। ତାପରେ ହାଫ୍ କପ୍ କୋକୋ ପାଉଡ଼ର ଦେବା। ତାପରେ ଏ ଦୁଇଟାକୁ ଏମିତି ଟିକେ ଫିଲ୍ଟର କରି ନେଇଯିବା। ତାପରେ ଏଥିରେ ଆମେ ଆଉ କିଛି ଜିନିଷ ଦେବା ଆଗରୁ ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଆକୁ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ କହିବେ। ତ ଆକୁ ଏମିତି ମିଶାଇଲେ ଆର ପରଫେକ୍ଟ ଷ୍ଟ୍ରକ୍ଚର୍ ଆସିବ। ତାପରେ ଏଥିରେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେବା ଆଉ ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା ଦେବା। ତାପରେ ପୁଣି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ, ଏମିତି ହିଁ ମିଶାଇଲେ ଭଲ ପରଫେକ୍ଟ ବ୍ୟାଟର୍ ଆମର ରେଡ଼ି ହେବ। ତାପରେ ଆକୁ ଆମେ ଗୋଟେ ସାଇଡ଼୍ ରଖିବା ଭଲ ଭାବେ ମିଶାଇବା ପରେ। ତାପରେ ଆମେ କେକ୍ ଟିନ୍ କିମ୍ବା ଏମିତି ଗୋଟେ ଡେକ୍ଚି ନେବେ। ଏଥିରେ ଏମିତି ଘି ଭଲ ଭାବେ ଗ୍ରୀସ୍ କରିଦେବେ। ତା ଉପରେ ଏମିତି ମଇଦା ଏମିତି ଡଷ୍ଟ କରିଦେବେ। ଦେଖନ୍ତୁ, ଏମିତି ଡଷ୍ଟ କରି ପୁରା ଏମିତି ଚାରିଆଡ଼େ ସ୍ପ୍ରେଡ଼୍ କରିଦେବେ। ତାପରେ ଏଥିରେ ଆମେ ଆଗରୁ ରେଡ଼ି କରି ରଖିଥିବା ଚକୋଲେଟ୍ ବାନାନା ବ୍ୟାଟର୍ ଏଥିରେ ଏମିତି ଦେଇଦେବେ। ତାପରେ ଏମିତି ଭଲ ଭାବେ ଟିକେ ଟ୍ୟାପ୍ କରିଦେବେ। ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ଟ୍ୟାପ୍ କରିଦେଲେ ୟା ଭିତରେ ଥିବା ଏୟାର ବବଲ୍ସ ସବୁ ଏମିତି ଫାଟିକି ଭଲ ପରଫେକ୍ଟ କେକ୍ ଆସିବ। ଦେଖନ୍ତୁ, ଏବେ ମୁଁ ଏଇଠି ନେଉଛି ଡେରି ମିଲ୍କ ସିଲ୍କ ଚକୋଲେଟ୍। ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ନେଉଛି। ଏ ଚକୋଲେଟ୍ କେକ୍ ଉପରେ ଏମିତି ଦେଲେ ଏଇଟା ବେକ୍ ହେବା ପରେ ବାଇଟ୍ କରିବା ସମୟରେ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମାନେ ଟିକେ ମେଲ୍ଟ ହେଇ ବହୁତ ବଢ଼ିଆ ଟେଷ୍ଟ ଆସିବ। ସୋ ଏମିତି ଉପରେ ଦେଇଦେବେ। ତାପରେ ଆମେ ଆଗରୁ ପ୍ରି ହିଟ୍ କରିଥିବା କରେଇରେ ଏମିତି ଦେଇଦେବେ। ଯଦି ଆପଣ ଓଭେନରେ କରୁଛନ୍ତି, ଏଇଟା 180 ଡିଗ୍ରୀ ସେଲସିୟସ୍ 40 ମିନିଟ୍ସରେ ରଖନ୍ତୁ। ଆଉ ଯଦି ଏମିତି କରେଇରେ କଲେ ଜଷ୍ଟ 40 ମିନିଟ୍ସ ସିମ୍ରେ ଏମିତି ବେକ୍ କରନ୍ତୁ। ଦେଖନ୍ତୁ, ତାପରେ ମୋର ନାଇଫ୍ କେତେ କ୍ଲିନ୍ ହେଇ ଆସିଲା, ମାନେ ଏଇଟା ପରଫେକ୍ଟ ବେକ୍ ହେଇଗଲା। ତାପରେ ଏମିତି ଉଲ୍ଟା କରନ୍ତୁ ଟିକେ ଥଣ୍ଡା ହେବା ପରେ। ତାପରେ ଦେଖନ୍ତୁ, ଏଇଠି ଆମର ପରଫେକ୍ଟ ବାନାନା ଚକୋଲେଟ୍ କେକ୍ ପୁରାପୁରି ରେଡ଼ି। ସୋ ଦେଖନ୍ତୁ, କେତେ ବଢ଼ିଆ ଫ୍ଲଫି ହେଇକି ଆସିଲା ଆମର ବାନାନା ଚକୋଲେଟ୍ କେକ୍, ପୁରା ସ୍ମୁଥ୍। ସୋ ଆପଣମାନେ ବି ସେମ୍ ମେଜରମେଣ୍ଟରେ ଟ୍ରାଏ କରନ୍ତୁ ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାଟା ଭୁଲିବେନି। Thank you
so much for watching.